ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ସୁନ୍ଦର ଆଉ ଟେଷ୍ଟି ରେସିପିଟେ ସେୟାର କରିବି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏଇ ସୁନ୍ଦର ରେସିପି। ପ୍ରଥମେ ବାଇଗଣକୁ ମୁଁ ଧୋଇଦେଲି, ତାକୁ ଚାରି ଖଣ୍ଡ କରିଦେବି। ଯଦି ବାଇଗଣ ସାଇଜ୍ ଛୋଟ ଥାଏ ତାହେଲେ ଦୁଇ ଫାଳ କରିଦେଲେ ଚଳିବ। ଏବେ ମୁଣ୍ଡି ପାଖରୁ ଏଇଭଳି ଭାବରେ ଆମେ କାଢ଼ି ନେବା ଆଉ ଚେକ୍ କରିନେବେ, ଯଦି ବାଇଗଣରେ କୌଣସି ପୋକ ଥାଏ ତାହେଲେ କାଟିକି ବାହାରକୁ ପକାଇଦେବେ। ତ ଏଇଭଳି ଭାବରେ ବାଇଗଣ ସବୁକୁ ଭଲ ଭାବରେ କାଟି ନେବା। ଏମିତି ବାଇଗଣ ପିସେସ୍ କରିବା ଦ୍ୱାରା ବାଇଗଣ ଭଜାଟା ତ ଭଲ ଭାବରେ ହେଇପାରିବ, ତା ସହିତ ଆମର ଆଜିର ରେସିପିଟି ସୁନ୍ଦର ମଧ୍ୟ ଦେଖାଯିବ। ତ ଏବେ ଦେଖନ୍ତୁ, ବାଇଗଣକୁ ମୁଁ କ'ଣ କରିବି ନା ଛୁରୀ ସାହାଯ୍ୟରେ ସାଇଡ଼ରୁ ଏଭଳି ଭାବରେ କଟ୍ କରିବି, ଯଦ୍ୱାରା କି ଆମେ ଯେଉଁ ଶୁଖା ମସଲାଟା ୟୁଜ୍ କରିବା, ଶୁଖା ମସଲା ଭଲ ଭାବରେ ବାଇଗଣ ଭିତରକୁ ଯାଇପାରିବ। ତ ଏବେ ଦେଖନ୍ତୁ, ସବୁଯାକକୁ ଏଇଭଳି ଭାବରେ ମୁଁ ସାଇଡ଼ରୁ କଟ୍ କରିଦେଇଛି। ଚାଲନ୍ତୁ ଏବେ ଆବଶ୍ୟକ ଅନୁଯାୟୀ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ଆଉ ଏସବୁକୁ କ'ଣ କରିବା ନା ଭଲ ଭାବରେ ଗୋଳାଗୋଳି କରିକି କିଛି ସମୟ ପର୍ଯ୍ୟନ୍ତ ମେରିନେସନ୍ ପାଇଁ ରଖିଦେବା। ତ ଏଠି ମୁଁ ଟିକେ ଚିନି ମଧ୍ୟ ଆଡ଼୍ କରିଛି। ଚିନି ପକାଇବା ଦ୍ୱାରା ଆମେ ଯେଉଁ ବାଇଗଣ ଭଜାଟି ପ୍ରସ୍ତୁତ କରିଥାଉ, ବାଇଗଣଟା ଭଲ ଭାବରେ ନରମ ହେଇଯାଇଥାଏ ଆଉ ଦେଖିବେ ଗୋଟେ ଗୋଟେ ବାଇଗଣର ଟେଷ୍ଟ ମଧ୍ୟ ଅଲଗା ଥାଏ। ତ ଯେତେବେଳେ ଚିନି ଆଡ଼୍ କରିଦେବା ତାହେଲେ ବାଇଗଣର ଭଜାଟି ଟେଷ୍ଟି ମଧ୍ୟ ଲାଗିଥାଏ। ଏଠି ଦେଖନ୍ତୁ, ବାଇଗଣ ମୁଁ ଭଲ ଭାବରେ ସବୁ ମସଲାକୁ ଦେଇଦେଇଛି। ଏବେ ପ୍ୟାନ୍ ଗରମ ହେଇଗଲାଣି। ଏଇଠି ମୁଁ 3 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଆଡ଼୍ କରିବି। ତ ତେଲ ପୁରା ଗରମ ହେଇସାରିଲା ପରେ ବାଇଗଣକୁ ଗୋଟି ଗୋଟି କରିକି ଭଲ ଭାବରେ ଆମେ ରଖିନେବା ଏଇ ଆମର ପ୍ୟାନ୍ରେ। ଆଉ ଆପଣମାନଙ୍କର ଏଇ ଯେଉଁ ବାଇଗଣଟା କୁକ୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍ଟି ରହିବ ମିଡ଼ିୟମ୍ ହିଟ୍, ଯଦ୍ୱାରା କି ବାଇଗଣଟା ଭଲ ଭାବରେ କୁକ୍ ହେଇପାରିବ। ତ ମୁଁ କ'ଣ କରିବି ନା କିଛି ସମୟ ହାଇ ଫ୍ଲେମ୍ରେ ପ୍ରଥମେ ଦେଇଦେବି, ତାପରେ ଯାଇକି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କରି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା। ଆଉ ପିଠା ପାତିଆ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା ଉଭୟ ପଟକୁ ଭଲ ଭାବରେ କୁକ୍ ହେବାକୁ ଦେବେ, ଯଦ୍ୱାରା କି ଆମ ବାଇଗଣ ଭଜାଟି ଭଲ ଭାବରେ କୁକ୍ ହେଇପାରିବ। ତ ଦେଖନ୍ତୁ, ମୁଁ କଭର୍ କରି କରି ଏଇଭଳି ଭାବରେ ଉଭୟ ପଟକୁ ଭଲ ଭାବରେ ଭାଜି ନେବି। ଏମିତିରେ ହିଁ ତ ବାଇଗଣ ଭଜାଟି ବହୁତ ହି ସୁନ୍ଦର ଦେଖାଯାଉଛି। ମୋର ତ ମନ ହେଉଛି ଏଇଥିରୁ 2-3 ପିସ୍ ନେଇକି ପଖାଳ ସହିତ ଖାଇଦେବା ପାଇଁ। ଆପଣମାନେ ଚାହିଁଲେ ଆକୁ ଏମିତି ମଧ୍ୟ ଭାଜିକି ଗରମ ଭାତ କିମ୍ବା ପଖାଳ ଭାତ ସହିତ ସର୍ଭ କରିପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏଇ ବାଇଗଣ ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ଯେଉଁ ପ୍ୟାନ୍ରେ ମୁଁ ବାଇଗଣକୁ ଭାଜିଥିଲି ସେଇ ପ୍ୟାନ୍ରେ ହିଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବି। ଫୁଟଣରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଦେଇଦେଲି। ଫୁଟି ସାରିଲା ପରେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି ଜିରା, ସୋରିଷ, ରସୁଣ ବଟା। ତ ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। ଏବେ ଯେହେତୁ ସୋରିଷ ମସଲା ତ ଆମେ ଅଳ୍ପ ସମୟ ପାଇଁ କଷିବା। ତ ଏଠି ଲଙ୍କାଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଲି। ଏଠି ମସଲା ଟିକେ କଷି ହେଇସାରିଲାଣି। ମୁଁ ପୂର୍ବରୁ ଜିରା, ଧନିଆ, ପାନମଧୁରୀକୁ ଭାଜିକି ଗୁଣ୍ଡ କରିକି ଯେଉଁ ମସଲା ରଖିଥିଲି ସେଇଥିରୁ ଗୋଟେ ଚାମଚ ଦେଇଦେଲି। ଏବେ ବାଇଗଣ ଭଜାକୁ ଭଲ ଭାବରେ ରଖିନେବା ଏଇ ମସଲା ଉପରେ, ଯେମିତିକି ଆମର ବାଇଗଣ ଜମା ଗୁଣ୍ଡ ହେବନି। କାହିଁକି ନା ଯଦି ଗୁଣ୍ଡ ହେଇଯାଏ ଆମର ରେସିପିଟା ସୁନ୍ଦର ଦେଖାଯିବନି। ତ ସେଇଥିପାଇଁ ଆମେ ପିଠା ପାତିଆ ସାହାଯ୍ୟରେ ଧୀରେ ଧୀରେ କରି ଏଇ ମସଲାକୁ ଆମେ କଷି ନେବା। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି। ତ ବାସ୍ନାଟା ତ ବହୁତ ହି ଭଲ ଆସୁଥିଲା, ଯେମିତିକି ଆପଣମାନେ ରୋଷେଇ କରୁଛନ୍ତି ମାଛ ମସଲା ଯେଉଁଭଳି ଭାବରେ ଫ୍ଲେଭରଟା ନିହାତି ଭାବେ ସେମିତି ହିଁ ଲାଗୁଥିଲା। ମୁଁ ତ ରୋଷେଇ କରୁ କରୁ ମୋ ପାଟିରୁ ଲାଳ ବୋହି ସାରିଥିଲା। ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭାବରେ ଏଠି ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ଦେଇଦେଲି ମୁଁ ଏଥିରେ କସୁରୀ ମେଥି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଓହ, କି ବାସ୍ନା! ଆପଣମାନେ ଥରେ ରେସିପିକୁ ଟ୍ରାଏ ନ କଲେ ଜମାରୁ ଜାଣିପାରିବେନି। ଆଉ ଏଇଭଳି ବନେଇକି ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ଯେ ସେମିତି ଟ୍ରାଏ କରିନାହାନ୍ତି ତାହେଲେ ସଙ୍ଗେ ସଙ୍ଗେ ଏ ରେସିପିକୁ ଘରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।